ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି ଡଟ୍ ଚିନକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ପୂଜା ସରିଗଲା। ଆଉ ପୂଜା ସରିଗଲା, ଆଉ କ'ଣ ହବ? ଆଉ କିଛି ନାହିଁ। ଆସୁଛି ଆଗକୁ କୁମାର ପୂର୍ଣ୍ଣମୀ, ଦୀପାବଳି ଆସୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାୟକ ମଧ୍ୟ ଅଛି। ଆଜି ଗୋଟେ ନୂଆ ଲୋକ ଆସିଛନ୍ତି ଘରକୁ, ମୁଁ ଦେଖେଇବି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ କି, ନିଶ୍ଚିତ ଆପଣମାନେ ଆମ ସହିତ ରୁହନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ବ୍ଲଗ୍, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୋତେ ଭଲ ଲାଗୁନି। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ରେଡ୍ କଲର୍ର ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ,
ଲଣ୍ଡନର ଲୋକ ମତେ ଲାଇକ୍ କରୁଛନ୍ତି ଲଣ୍ଡନରୁ।
ଆଜି ଇଏ ହେଲେ ଆଜିର ଗେଷ୍ଟ। ଟିକେ ଇଆଡ଼କୁ ଟିକେ ଅନେଇଲ। ଇଏ ହେଲେ ମୋ ଭାଇ, ଆଜିର ଗେଷ୍ଟ। ଇଏ ହେଲେ ଆଜି ଆମର। ତମେ କ'ଣ ଅଛ ଆଜିର?
ମୁଁ ତ ସବୁଦିନିଆ ରୋଷେଇ ଆଉ ତ ଆମର କଟାଳି ଯୋଗାଡ଼ି।
ତମେ ସେମିତି କହିବେନି, ମୁଁ ରୋଷେଇ କରୁଛି ନା ନାହିଁ?
ନା, ଆମେ ହେଲୁ ଯୋଗାଳିଆ। ଆମେ ପିଆଜ କାଟିମୁ, ଅଦା ଛଡେଇମୁ, ରସୁଣ ଛଡେଇମୁ, ଆମେ ହେଲୁ ଯୋଗାଳିଆ।
ହଁ, ସେଥିପାଇଁ ସେ ଏମିତି କହୁଛନ୍ତି। ଆଜି ରୋଷେଇ କରି ଭାଇ ଆସିବା ଖୁସିରେ କ'ଣ ହେଇଛି? ବତକ। ସେ ଆଜି ଆଣିଛି ବତକ, ହବ ରୋଷେଇ। ଚିଟା, ତୁ ରୋଷେଇ କରିବୁ ନା? ହଉ, ସେ ରୋଷେଇ କରୁ। ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଜଣଙ୍କୁ ଟିକେ ଦେଖିଦିଅନ୍ତୁ, ତା ମନଟା କାହିଁ ଦୁଃଖ ଅଛି। କ'ଣ ପାଇଁ ଦୁଃଖ ଅଛି? କ'ଣ ପାଇଁ ଦୁଃଖ ଅଛି?
ସକାଳୁ ଖାଇବାକୁ ଦିଆହେଇନି।
ଦୁଃଖ ନାହିଁ। ହଉ, ଆଉ କିଛି କହିବ? ଓକେ।
ଆଜିର ସ୍ପେଶାଲ ହବ ବତକ, ତେଣୁକରି ଆମର ଏଠି ଆଳୁ ଭଜା ଚାଲିଛି। ପ୍ରେସରରେ ରୋଷେଇ ହେବ, ପ୍ରେସର ରେଡି ହେଇକି ଥୁଆ ହେଇଛି। ଏଇଠି ଆପଣ ଦେଖିପାରୁଥିବେ ପୁରା ବତକ କଟା ହେଇ ଗୋଳା ହେଇ ମସଲା ସହିତ ରେଡି ହେଇକି ରହିଛି। ଅଦା ରସୁଣ ପେଷ୍ଟ, ଏଠି ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡର, ଲୁଣ, ହଳଦୀ, ତେଜ ଶୁଖିଲା ମସଲାରେ ତେଜପତ୍ର, ଲବଙ୍ଗ, ଡାଲଚିନି, ତା ସହିତ ବଡ଼ ଅଳେଇଚ, ତା ସହିତ ସବୁ କିଛି ଅଛି।
ଡାଲଚିନି ଅଳେଇଚ ଗୋଟେ।
ଆଉ ଏପଟେ ପିଆଜ କଟା ହେଇକି ରହିଛି। ଏଥିରେ ଗୋଟା ରସୁଣ ଦିଟା ପଡିବ। ଆଉ ଆମର ଯୋଉ ଆଜି ରେସିପିଟି ହବ ବତକ, ଆଉ ରୋଷେଇଆ ଆମେ ଡାକିଛୁ ଅଷ୍ଟ୍ରେଲିଆରୁ।
ହୁଁ।
ହଁ, ଆଇଛନ୍ତି। ସାର୍ ଟିକେ, sir please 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 sir, ଏପଟକୁ ଟିକେ ସାର୍ ଦେଖନ୍ତୁ। ସେ ଓଡ଼ିଆ ଜାଣିନାହାନ୍ତି, ତଥାପି ଇଂଲିଶରେ ତାଙ୍କୁ କହୁ। ସାର୍ ଟିକେ ଏପଟକୁ, ସାର୍ ଟିକେ ମୁଁ ଦେଖନ୍ତୁ, ତେଲ ଢାଳୁଛନ୍ତି ଆମର ରୋଷେଇଆ। ଜଷ୍ଟ ତେଲ ଢାଳିଦେଲେ କଞ୍ଚା ପ୍ରେସରର। ପ୍ରେସର ଅନ୍ ହେଇନାହିଁ ନା, ଗ୍ୟାସ୍ ଅନ୍ ହେଇନାହିଁ ନା, ହଉଛି, ଜଳୁଛି ଜଳୁଛି, ସରି, ଆମକୁ ଦେଖା, ମାଇ ମିଷ୍ଟେକ୍। ଆଗକୁ କଣ କରୁଛନ୍ତି ଦେଖିବା। ଆମ ରୋଷେଇଆ ସାର୍ ତେଲ ପକେଇଲେ, ଗରମ ହେଲେ ଜାଗାରେ ଆଳୁ ତ ଆମର ଏପଟରେ ହେଇ ସଡ଼ ସଡ଼ ବଡ଼ ବଡ଼ ଭଜା ଚାଲିଛି। ଆମର ଏଠି ତେଲ ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ତେଲ ପୁରା ତା ହିସାବରେ ଗରମ ହେଇଗଲାଣି। ଏବେ କଣ ପଡିବ ସାର୍?
ତେଜପତ୍ର, ଲବଙ୍ଗ, ଗୋଲମରିଚ, ଶୁଖିଲା ମରିଚ।
ହଁ, ଆଚ୍ଛା, ଶୁଖିଲା ମସଲା। ଆମେ ଡ୍ରାଏ ମସଲା ବର୍ତ୍ତମାନ ପକେଇ ଦଉଛୁ। ତେଜପତ୍ର ପଡ଼ିଲା, ଏଥିରେ ସବୁ ଶୁଖିଲା ମସଲା ଅଛି, ସବୁ ପଡ଼ିବ। ସବୁ ପକେଇକି ଟିକେ ଆମେ ଗୋଳେଇ ଦେବାକୁ। ଶୁଖିଲା ମସଲାଟା ଟିକେ ଭାଜି ହେଇଗଲା ପରେ ତାପରେ ପଡ଼ିବ ଅଲଗା ଜିନିଷ ନାଇଁ।
ଆଜି ମୋର ଛୁଟି ଛୁଟି।
ଆଜି ଆମ ରେଗୁଲାର ରୋଷେଇଆ ଯିଏ ସେ ଛୁଟିରେ ଅଛନ୍ତି। ଆମେ କାହିଁକିନା ଅଷ୍ଟ୍ରେଲିଆରୁ ମଗେଇଛୁ ରୋଷେଇଆ,
ହଁ।
ସେ ବାଟ ପାଇଲେନି, ଆମେ ବାଟ ପାଇଲେନି, ଆମେ ତ ନେଇଯାଇଛୁ ଆମ ଘରକୁ। ଆଉ ଦେଖିପାରୁଥିବେ ଏଠି ଏଇ ଶୁଖିଲା ମସଲା ହେଇଗଲାଣି। ଏବେ ପିଆଜ ପଡ଼ିବ ସାର୍?
ହଁ, ପିଆଜ ପକା।
ଓକେ, ପିଆଜ ବି ପଡ଼ିଗଲାଣି। ପିଆଜ ପଡ଼ି ସାରିଲା ପରେ ପିଆଜ କେତେ ସମୟ ପାଇଁ ଛଡ଼ା ହବ?
5-10 ମିନିଟ୍।
5ରୁ 10 ମିନିଟ୍ ପର୍ଯ୍ୟନ୍ତ ନାଲିଆ ପଡ଼ିବ ନା କଣ?
ଭଜା ହବ।
ନାଲି ପଡ଼ିଲା ପର୍ଯ୍ୟନ୍ତ ପିଆଜଟି ଭଜା ହବ। ହେଇଗଲାଣି।
ଯେହେତୁ ଏଟା ପ୍ରେସର ଦିଆହବ, ସେ ନେଇ ଏଟା।
ଏଟା ମାନେ ଦର କଞ୍ଚା ଖାଲି ଭାଜିଦେବା କଥା ଟିକେ ନାଁକୁ, ତରକାରୀରେ ଇଏ ହବ। ତ ତେଣୁକରି ଆଳୁ ଆମର ବର୍ତ୍ତମାନ କଢ଼ା ଚାଲିଛି। ଆଉ ଏପଟେ ପିଆଜ ତାର ତା ରଙ୍ଗ ରୂପ ଦେଖାଉଛି। ଏପଟେ ଆମର ଯୋଉ କିଛିଟା ପିଆଜ ଆମେ ବତକରେ ମିଶେଇ ଦେଇଛୁ। ଆଜି ବତକ ଏଟା କ'ଣ ବତକ କ'ଣ ହବ ସାର୍?
ବତକ ସ୍ପେଶାଲ ଖାଇଲା ବେଳେ ଟେଷ୍ଟ କରି ଜାଣିପାରିବ।
ନା, ବତକ କ'ଣ, ମାନେ ତରକାରୀ ନାଁଟା କ'ଣ ବତକ?
ବତକ ଆଉ କ'ଣ, ବତକ କରି ଯେମିତି ଚିକେନ କରି ହୁଏ, ଏଟା ବତକ କରି ହବ।
ତା ସିଏ କହିଲେ ବତକ କରି, ତେଣୁକରି ଆମେ ଖାଇଲା ପରେ ଦେଖିବା ବତକ କରିକି ବତକ କରା। ଆଉ ଆମର ପିଆଜ ହେଇଗଲାଣି, ରାଇଟ୍? ପିଆଜ ହେଇଗଲାଣି। ଏବେ କ'ଣ ଦିଆହବ? ଶୁଖିଲା ଅଦା।
ଅଦା ରସୁଣ ପେଷ୍ଟ।
ପେଷ୍ଟ, ଅଦା ରସୁଣ ପେଷ୍ଟ କେତେ ଭଳିଆ ହବ ଇଏ?
କ୍ୱାଣ୍ଟିଟି, ଚିକେନ କ୍ୱାଣ୍ଟିଟି ଅନୁସାରେ ଦିଆହବ ଆଉ। ଯୋଉ 50 ଗ୍ରାମ ହବ, କେତେ ହବ?
ଗୋଟେ ଛୋଟିଆ ଏଟା ତାଟିଆର, ଏଇଟା ଛୋଟିଆ ତାଟିଆଟେ।
50
ଏ ତାଟିଆ ତାଟିଆ ଆଉ।
ଭାଙ୍ଗ ମାପ ପାଉନା ନା କଣ ଆଜି?
ଆମ ରୋଷେଇ ଏଟା, ତମ ରୋଷେଇ ନୁହେଁ। ପୁରା ଅଦା ରସୁଣ ପେଷ୍ଟଟାକୁ ବି ଗୋଳାଇକି କିଛି ସମୟ ଛଡ଼ା ହବ, କାହିଁକିନା ତା ବାସ୍ନା ମରିବା ପର୍ଯ୍ୟନ୍ତ ନା। ଓକେ, ଦେଖିବା ଟିକେ ଗୋଟେ ଆମ ମେନ୍ କ୍ୟାରେକ୍ଟର କ'ଣ କରୁଛନ୍ତି। ଗୋଡୋ ଏଠି ଟିଭି ଚାଲିଛି। ଗୁଡୁ ଆମର ଏଠି ବସିଛନ୍ତି। ଗୁଡୁ, ସାଉଣ୍ଡଟା କମେଇ ଦିଅ ଟିଭିର। ଏଇ ଦେଖନ୍ତୁ, ପୁରା ଟିଭିରେ ବ୍ୟସ୍ତ, ପୁରା ଫୁଲ ବିଜି ଅନ୍ ଟିଭି। ଏଟା କ'ଣ ଦେଖା ଚାଲିଛି ମା? ଏଠି ମାୟା ଦେଖୁଛନ୍ତି, ମାୟା, ରୁଦ୍ରୀ ମାୟା। ଆଜି ପାଗ ଟିକେ ଶୁଖିଲା ଅଛି, ତେଣୁକରି କପଡ଼ା ପତ୍ର ଟିକେ ସଫା ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଉପରକୁ ପୁରା ସୂର୍ଯ୍ୟ ବି ଟିକେ ରୌଦ୍ର ତାପ ବି ଅଛି। ଆପଣ ଦେଖିପାରୁଥିବେ ଅଦା ରସୁଣ ପୁରା ହେଇଗଲାଣି। ସାଇଡ୍ ଉପରେ ଟିକେ ଦେଖୁଥିବେ, ସାଇଡ୍ ପୁରା ତେଲ ଉପରକୁ ପଳେଇ ଆସିଲାଣି। ଆଉ ଏବେ ଟମାଟୋ ଦେଇଦେବା। ଟିକେ ତଳ ଲାଗିବା ଦରକାର, ନ ଲାଗିଲେ ତାର ମଜା ଆସିବନି ନା। ଟମାଟୋ ଦେଲା ପରେ ଟମାଟୋ ପାଣିରେ ସିଏ ଆଉ ଲାଗିବନି। ଏବେ ଟମାଟୋ ଦେଇଦେବା ନା କଣ ସାର୍? ଟମାଟୋ, ସାର୍ ଆମର ଟମାଟୋ ଢାଳୁଛନ୍ତି। ସାର୍ ଜଣକ ହେଲେ ଆମ ମ୍ୟାଡ଼ାମଙ୍କ ଭାଇ। ଏଇ ତ ଲୁଣ ସାର୍, ଏଇଠି ଲୁଣ ଅଛି। ଆଉ
ତମ ସ୍ୱାଦ ଅନୁସାରେ ଲୁଣ ଦେବ।
ହଁ, ଟେଷ୍ଟ ଅନୁସାରେ ଲୁଣ ଦିଆହେଲା। ବର୍ତ୍ତମାନ କଷା ଚାଲିବ। ଆଉ ଟମାଟୋ କିଛି ସମୟ ପାଇଁ ଛାଡ଼ିଦେବା ଟମାଟୋକୁ ତା ସହିତ ଟମାଟୋ। ଏବେ ଆମର ମସଲା ରେଡ଼ି ହେଇଗଲାଣି, ମାନେ ଟମାଟୋ ପୁରା ମଉଳିଗଲାଣି ଟମାଟୋ। ଏବେ ମସଲା ଦେବା। ଏଇ ଯେଉଁ ଆମର ପାଉଡର ଅଛି ସବୁ, ଏ ଲଙ୍କା ପାଉଡର, କାଶ୍ମୀର ଚିଲି, ସେ ରାଗ ହେବାର ନାହିଁ।
କାଶ୍ମୀର ଚିଲି।
ତା ପାଖକୁ ଅଛି ଏଟା ଗରମ ମସଲା, ଚିକେନ ମସଲା, ଓକେ।
ଚିକେନ ମସଲା।
ତା ପାଖକୁ ଅଛି ଧନିଆ ପାଉଡର, ଧନିଆ ପାଉଡର। ଆଉ ତା ପାଖକୁ ଅଛି ହଳଦୀ। ଏବେ ପକେଇ ଦିଅ ସବୁ, ଝାଡ଼ି ଦିଅ, ବାସ୍।
ଟିକେ ଗରମ ମସଲା ଆମେ ଦେବା।
ଟିକେ ଗରମ ମସଲା ଦେବା। ଏଇଟା ଦେଖିପାରୁଥିବେ ଏଭରେଷ୍ଟ ଗରମ ମସଲା, ଟିକେ ଭଲ ଲାଗେ ଟେଷ୍ଟ ତାର। ଏବେ ମସଲା ହେଇଗଲାଣି। ଏବେ ଆମେ ଏଥିରେ ଆମର ପଡ଼ିବ, ଏଇଟା ଦେଖନ୍ତୁ, ଗୋଟା ରସୁଣ, ଗୋଟା ରସୁଣ ଦୁଇଟା ପଡ଼ିବ। ଗୋଟା ରସୁଣ ବି ପଡ଼ିଗଲା। ସେଇ ମସଲାରେ ପୁରା ମିକ୍ସ ହେଇଯିବ। ଏବେ କ'ଣ ପଡ଼ିବ ମସଲା ହେଇଗଲା ପରେ ଭଲସେ?
ମସଲା ପରେ ଚିକେନ ପଡ଼ିବ।
ବତକ ପଡ଼ିବ, ବତକ।
ସେଣ୍ଟ ଆସୁଛି।
ମସଲାର ବାସ୍ନାଟା ବି ବଢ଼ିଆ ଆସୁଛି, କାହିଁକିନା ଟିକେ ଶୁଙ୍ଘିଦେବା। ପୁରା ବଢ଼ିଆ ବାସ୍ନା ଆସୁଛି। ସେଇଭଳିଆ ଆପଣମାନେ ବି କରନ୍ତୁ। ଆଉ ମସଲା ହେଇଗଲେ ଆମେ ପୁଣି ଏଥିରେ ମାଂସ ପକେଇବା। ତାପରେ ଦେଖିବା ମାଂସ ପକେଇଲା ବେଳେ କ'ଣ ହେଉଛି। ଆଉ
ଲାଗିବ।
ଏ ଫ୍ଲେଭରଟା ରାଗ କାହିଁକି ହେବ? ଏବେ ଆମେ ଏଥିରେ ଆମର ପୂର୍ବରୁ ଯେଉଁ ଗୋଳେଇକି ଆମେ ରଖିଥିଲୁ ତେଲ, ହଳଦୀ, ଲୁଣ ଗୋଳାଇକି ଥିଲା ବତକରେ, ସେ ମାଂସକୁ ଏବେ ଦେଇଦେବା। ମାଂସଟା ଆମର ଅଛି 1.5 କିଲୋ, 2 କିଲୋର ଆଣିଥିଲୁ ଆମେ ପୁରା ଗୋଟା ବତକ, ଏଟା 1.5 କିଲୋ ଭଳିଆ ମାଂସ ଅଛି। ଏବେ ମାଂସଟାକୁ ଭଲସେ ଗୋଳେଇ ଦେବା। ମାଂସଟାକୁ ଏବେ କଷିବା। ଆଉ ଦେଖନ୍ତୁ, ମାଂସଟାର ମାଂସ ବି ଏକଦମ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ରୋଷେଇ ଚାଲିଛି, କାହିଁକିନା ଏଇଟା ଟାଇମ୍ ନେବ ଟିକେ ସିଝିବା ପାଇଁ। ତ ବର୍ତ୍ତମାନ ଇଏ ଫୁଟିଲାଣି ଆଉ ମାନେ ଏହାର ପାଣି ବାହାରିବ।
ପାଣି ଟିକେ ବାହାରୁଛି।
ପାଣି ମଲା ପରେ ଆମେ ପୁଣି ଆଳୁ ଦେବା। ଆଳୁ ଦେଇକି ପୁଣି ପାଣି ଦେଇକି ବସିବ ନାଇଁ? ହୁଇସିଲ୍ ମରାହବ, 2ଟା ହୁଇସିଲ୍ ମରାହବ। ଆଉ 2ଟା ହୁଇସିଲ୍ ହେଇଯିବା କଥା। ଦେଖିବା କ'ଣ ହେଉଛି। ପ୍ରେସରରେ ରୋଷେଇ, ପ୍ରେସର କୁକରରେ ବତକ ରୋଷେଇ। ତରକାରୀ ମୋଷ୍ଟଲି ହେଇ ଆସିଲାଣି, ଏବେ ଆଳୁ ଦେଇଦେବା। ଆଳୁକୁ ଟିକେ କଷିକି ପାଣି ଦିଆହେଇଯିବ। ପାଣି ଦେଇକି ତାର ବନ୍ଦ କରିଦେବା, ହୁଇସିଲ୍ ମାରିଦେବା ନାଇଁ? ଆଉ କସୁରୀ ମେଥି କେତେବେଳେ ପଡ଼ିବ? ଏବେ?
ନାଇଁ, ପାଣି ଦିଆ ସାରିଲା ପରେ କସ୍ତୁରୀ ମେଥି ପକେଇ ହୁଇସିଲ୍।
ହଉ, ତାପରେ କସୁରୀ ମେଥି ଦିଆହବ। ପାଣି ଦେବା ପୂର୍ବରୁ ଆମେ ବର୍ତ୍ତମାନ ଆଳୁଟା ଭଲସେ ଚଲେଇ ଦିଆହବ, ତାପରେ ଯାଇକି। ଏବେ ଆମେ ଦେଖନ୍ତୁ, କସୁରୀ ମେଥିକି ଭାଜିକି ଆମେ ମାନେ ଗୁଣ୍ଡ କରିଦେଇଛୁ। ଏବେ କସୁରୀ ମେଥି ପଡ଼ିଯିବ ଆମର ତରକାରୀରେ। ବାସ୍, ଆମର ମେଥି ପଡ଼ିଗଲା। ଏବେ ମେଥିଟାକୁ ଗୋଳେଇ ସାରିଲା ପରେ ଆମେ ପାଣି ଦିଆହେଇଯିବ।
ପାଣିଟା ଗରମ ଅଛି।
ପାଣି ବି ଆମର ଏପଟେ ଗରମ ହେଉଛି। ଆପଣ ଏପଟେ ଦେଖନ୍ତୁ, ପାଣି ବସିଛି, ଗରମ ପାଣି ଦିଆହବ। ମାନେ ଥଣ୍ଡା ପାଣି ଦେଲେ ସେ ପୁଣି ତାକୁ ଟାଇମ୍ ନେଇଯିବ ଚିକେନଟା, ମାନେ ସରି, ମାଂସ। ତେଣୁକରି ଆମେ ପୁଣି ଗରମ ପାଣି ଏଥିରେ ଦିଆହବ। ଆଉ
ଚିକେନ କଲରଟା ବି ଦେଖନ୍ତୁ।
ତରକାରୀ ପୁରା ମାନେ ଆପଣ ହୋଟେଲ କିମ୍ବା ଢାବାରେ ଖାଇଥିବେ ସେଇଭଳିଆ ଝୋଳ, ମାନେ ତରକାରୀ ଯେମିତି କଲରଟା ଆସେ ସେଇଭଳିଆ ଦେଖାଯାଉଛି। ଆମର ଆଉ ଜଣେ ତାର ପୁରା ବାଡ଼େଇ ହେଲାଣି ଖାଇବ ବୋଲି। ଟିକେ କଷି ହେଇଗଲେ ଦେଇଦେବା ତାକୁ ଗୋଟେ ପିସ୍। ଗୁଡୁ, ଖାଇବ କି? ଆମର ଦେଖନ୍ତୁ, କଷା 2 ପିସ୍ ଆମେ କାଢ଼ିଛୁ। ଆଉ ଇଏ ଆମର ଛୋଟେ ନବାବ, ଯିଏକି ଟିକେ ଖାଇବେ ସେ ଟିକେ। ମାଇ ଗଡ୍, ଏ ତ ମାଂସ କିଛି ହେଇନି। ହଁ, ମାଂସ ଏପଟେ କିଛି ହେଇନାହିଁ, ବହୁତ ଟାଣ ଅଛି, ବହୁତ ଟାଣ ମାଂସ। ଓ ମାଇ ଗଡ୍, ଚିକେନ ହେଇଥିଲେ ଯେତେବେଳକୁ ପାଣି ହେଇସାରନ୍ତାନି।
ଆଜି ମୋ ଭାଇ ହାତ ରନ୍ଧା ମୁଁ ଖାଇବି।
ଏଇଟା ଅଷ୍ଟ୍ରେଲିଆ ରୋଷେଇ।
ଅଷ୍ଟ୍ରେଲିଆର ଲୋକ ଆସିଛନ୍ତି ନା କ'ଣ?
ରୋଷେଇଆ।
ରୋଷେଇଆ।
ଏପଟେ ଆମର ଭାତ ବଢ଼ା ସରିଲାଣି, ଭୋକ ବି ଲାଗିଲାଣି। ଆଉ କ'ଣ ହେଇଛି? ତାପରେ ଆମର ଏଇ ବସିଛି ଚିଆଁ, ଖାଇବ। ଗୁଡୁ, ଶୀଘ୍ର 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 ଆସ, ମଇଦାନକୁ ଆସ। ଏପଟେ ଆମର କାମ ବି ଚାଲିଛି ଆଉ ଗୋଟେ ଭିଡ଼ିଓର। ଦେଖିପାରୁଥିବେ, ଆମର ଏବେ ବଢ଼ା ହେଲାଣି ଖାଇବା। ବତକ ଝୋଳ, ବତକ ଝୋଳ। ଏଟା ରସୁଣ।
ରସୁଣଟା ତ ଖାଇବ, ଟେଷ୍ଟ କରିବା କେମିତି।
ଏଟା ହଉଛି ବତକ ଝୋଳ, ଭାତ ସାଙ୍ଗକୁ ବତକ ଝୋଳ। ବାପୁ, ଖାଇବ ନା? ଦେଖନ୍ତୁ ଟିକେ ପିଲାଟିର ମୁହଁଟାକୁ ଟିକେ ଦେଖନ୍ତୁ ଟିକେ। ମା, ଟିକେ ମୁହଁ ଦେଖେଇଲ। ମାଇଁ, ଟିକେ ସିଆଡ଼କୁ ନେଲ।
କଂସାର ଆଜି ମୁଁ ତମକୁ ଦେଇଛି, ହେଲା।
ଆମ ତରକାରୀ ବଢ଼ା ହଉଛି ଆଉ ଝୋଳ ଟିକେ ଲାଗିବ।
ଦେଖନ୍ତୁ, ସେ ପୁରା ଖାଉଛନ୍ତି। ତରକାରୀଟା ଦେଖିବା, ହାତ କାଢ଼ିଲ ଟିକେ। ଶଳା ରାନ୍ଧୁଛନ୍ତି, ତମେ ଖାଅ। ପୁରା ଗୋଡ଼ ଗୋଡ଼ ଖାଉଛନ୍ତି, ଗୋଡ଼। ଚିଣ୍ଟୁ ଆଉ ମୁଣ୍ଡ ଉଠଉନି, କାହିଁକିନା ସେ ଖାଉଛି। ଏଇଟା ଝିଅର ଆଉ ମୋର। ଝିଅ ଏଠି ଫୋନ୍ ଦେଖୁଛି। ତମେ ଟେଷ୍ଟ କରି ଟିକେ କହିଲ।
ଗରମ ଅଛି, ଆଉ ଖାଇବନି ବା।
ବଢ଼ିଆ ହେଇଛି।
ଦେଖିଆ ଟିକେ ଅନାଇଲୁ।
ବଢ଼ିଆ ହେଇଛି, ମାଂସ ବଢ଼ିଆ ଭାବେ ସିଝିଛି।
ସିଝିଛି ନା? ମଟନ୍ ଭଳିଆ ଲାଗୁଛି କି? ତମେ କ'ଣ ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ବତକ ଖାଇବାର? ଦିଥର?
ମୁଁ ବହୁତ ସେ ଖାଇଲି।
ବହୁତ ଛେକେ, ବହୁତ ଥର ସିଏ ଖାଇଲାଣି। ଘୁଷୁଡ଼ି ପର୍ଯ୍ୟନ୍ତ ଖାଇଦଉଛୁ ବୋଧେ।
ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି ଭଲସେ। ନା, ବତକ ମାଂସ ବହୁତ ଟାଣ, ପୁରା ସିଝି ଯାଇଛି, ବଢ଼ିଆ ଟେଷ୍ଟ। ବଢ଼ିଆ ଦଉନୁ। ରସୁଣ ଗୋଟା। ଗରମ ଅଛି, ଟେଷ୍ଟ ମାନେ ଟାଣିଲା ବେଳକୁ ମସ୍ତ ଲାଗୁଛି। ଆପଣମାନେ ଏଭଳିଆ ପକେଇକି ଗୋଟା ଖାଆନ୍ତୁ, କହିବେ।
ମସ୍ତ ହେଇଛି, ଏକଦମ ମସ୍ତ, କିଛି କହିହବନି ଆକୁ।
ସେମାନେ ଶଳା ଭିଣେଇ ବସିକି ଖାଉଛନ୍ତି।
ଟିକେ ରଖୁଛି, ଟିକେ ଟେଷ୍ଟ କରିବ ହେଲା।
ମୋତେ ସେ ଦେଇଦେଲେ ଅଧା ଟେଷ୍ଟ କରିବାକୁ। ହଉ, ଠିକ୍ ଅଛି, ଖାଇଦିଅ।